ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗ୍ରାହକଙ୍କ ପାଇଁ ବଡ଼ ସୁବିଧା ଆଣିଲା ବ୍ୟାଙ୍କ। ଅଛି କି ସେଭିଂ ଆକାଉଣ୍ଟ? ବିମାନ ଦୁର୍ଘଟଣା ମିଳିବ 1 କୋଟିର ବୀମା। ତେବେ ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଓଆଇର ଗ୍ରାହକ, ତେବେ ଉତ୍ସବର ଋତୁରେ ବ୍ୟାଙ୍କ ଆପଣଙ୍କ ପାଇଁ ନୂଆ ସୁବିଧା ଆଣିଛି। ବିଓଆଇ ଏହାର ସମସ୍ତ ଗ୍ରାହକଙ୍କୁ ଏହି ସୁବିଧା ବିଷୟରେ ସୂଚନା ଦେଇଛି। ଏଥିପାଇଁ ଆମେ ଆମର ସଞ୍ଚୟ ଖାତା ଅଧୀନରେ ଉପଲବ୍ଧ ସୁବିଧାଗୁଡ଼ିକୁ ଅପଗ୍ରେଡ୍ କରିପାରିବା। ତେବେ ବ୍ୟାଙ୍କର ଲାଗୁ କରିଛି ସେଭିଂ ଆକାଉଣ୍ଟର ଅପଗ୍ରେଡ୍ ସୁବିଧା। ବେତନପ୍ରାପ୍ତ କର୍ମଚାରୀ, ପରିବାର, ବ୍ୟକ୍ତିବିଶେଷ ଏବଂ ଯୁବ ଆକାଉଣ୍ଟଧାରୀଙ୍କ ଦ୍ୱାରା ଲାଭ ମିଳିପାରିବ। ପ୍ରତ୍ୟେକ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏକ ସେଭିଂ ଆକାଉଣ୍ଟ କିମ୍ବା ଅନ୍ୟାନ୍ୟ ସେଭିଂ ଆକାଉଣ୍ଟ ପ୍ରଦାନ କରନ୍ତି କି ନାହିଁ, ତାହା ଜଣା ନାହିଁ। ବର୍ତ୍ତମାନ ଅତିରିକ୍ତ ସୁବିଧା ଯୋଗାଇ ଦେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଓଆଇ। ସଞ୍ଚୟ ଆକାଉଣ୍ଟରେ ଏହିପରି କିଛି ସୁବିଧା ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ମଧ୍ୟ ପ୍ରଦାନ କରାଯାଉଛି, ଯାହା ବର୍ତ୍ତମାନ ଏହାକୁ ଆହୁରି ଉନ୍ନତ କରିଛି। ଏପରି ପରିସ୍ଥିତିରେ ଆପଣ ନିଜର ସଞ୍ଚୟ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଅଧିକା ପ୍ରବୃତ୍ତି ଖବର, ଛକରେ ଜଗିବେନି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର। ସହରକୁ ଜଗିବ ସ୍ୱୟଂକ୍ରିୟ ସିସିଟିଭି। ରାସ୍ତାରୁ ହଟିବେ ପୋଲିସ କର୍ମଚାରୀ। ଏଣିକି ସହରର ଛକ ଓ ବଜାରମାନଙ୍କରେ ଆଉ ଟ୍ରାଫିକ୍ ପୋଲିସ ଜଗିବେ ନାହିଁ। ଟ୍ରାଫିକ୍ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ପୋଲିସ କର୍ମଚାରୀଙ୍କ ସ୍ଥାନରେ ବୈଷୟିକ ଜ୍ଞାନକୌଶଳରେ ବ୍ୟବହାର କରାଯିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଦିଆଯିବ ଦଣ୍ଡ। ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ ପାଞ୍ଚଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟରେ ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର, ଅନୁଗୁଳ ଆଦି ସାତଟି ସହରରେ ଏହାକୁ ଲାଗୁ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ଲେନ୍ସରେ ସେନ୍ସର ଇନଷ୍ଟଲ୍ ହେବା ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ଓ ଅଟୋମେଟିକ୍ ଭାବେ ଅମାନିଆଙ୍କ କାର୍ଯ୍ୟକଳାପ କଏଦ ହୋଇଯିବ। ଅଧିକା ପ୍ରବୃତ୍ତି ଖବର, କୁମାର ପୂର୍ଣ୍ଣିମାରେ ଗ୍ରହଣ, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଜାଣନ୍ତୁ କେତେବେଳେ ପାକତ୍ୟାଗ ସର୍ବମୋକ୍ଷ। ଆସନ୍ତା 28 ତାରିଖରେ କୁମାର ପୂର୍ଣ୍ଣିମା ଏବଂ ସେହିଦିନ ହିଁ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ତେବେ ସେହିଦିନ ଚକ୍ରରାଜ ସୁଦର୍ଶନଙ୍କ ଚାରି ଆଶ୍ରମ ପରିକ୍ରମା ହେବାକୁ ଥିବାରୁ ପାକତ୍ୟାଗ ପୂର୍ବରୁ ସୁଦର୍ଶନ ଯେପରି ରତ୍ନ ସିଂହାସନକୁ ବାହୁଡ଼ି ଆସିବେ, ସେଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଗ୍ରହଣ ଦିନ ପାକତ୍ୟାଗ, ଗ୍ରହଣ ସ୍ପର୍ଶ, ସର୍ବମୋକ୍ଷ ସମୟ ସହିତ ଏହି ଗ୍ରହଣ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ ସବିଶେଷ ବୁଝାଇ କରିଛନ୍ତି ଜ୍ୟୋତିର୍ବିଦ। ତେବେ ଏ ବର୍ଷ କୁମାର ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏମିତି ସେମିତି ନୁହେଁ, ଇଏ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଗ୍ରହଣ। ତେବେ ଜାଣି ରଖନ୍ତୁ କେତେବେଳେ ପାକତ୍ୟାଗ ଓ ସର୍ବମୋକ୍ଷ। ଅକ୍ଟୋବର 28ରେ ପବିତ୍ର କୁମାର ପୂର୍ଣ୍ଣିମା ଦିନ ହେବ ଚଳିତ ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ଗ୍ରହଣର ସ୍ପର୍ଶ ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଏବଂ ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି, ଅର୍ଥାତ୍ ଅକ୍ଟୋବର 28 ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷିଦ୍ଧ। ଜ୍ୟୋତିର୍ବିଦ କହିଛନ୍ତି, ଏହି ଚନ୍ଦ୍ରଗ୍ରହଣ ଛଅଟି ରାଶି ପାଇଁ ଶୁଭ ଓ ଛଅଟି ରାଶି ପାଇଁ ଅଶୁଭ ଫଳଦାୟକ ହେବ। ଏହା ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ପାଇଁ ଅଶୁଭ। ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଶୁଭ ହେବ। ଅଧିକା ପ୍ରବୃତ୍ତି ଖବର, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି 15,000 ମା ନେଇଛନ୍ତି ସ୍କୁଟର। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମାମାନେ ସ୍କୁଟର ନେବେ। ମହିଳା ସଶକ୍ତିକରଣ ବିନା କୌଣସି ରାଜ୍ୟ କି ସମାଜ ବା ଦେଶ ଆଗକୁ ବଢ଼ିପାରିବ ନାହିଁ। ତେବେ ମହିଳା ସଶକ୍ତିକରଣକୁ ଏକ ସ୍ଲୋଗାନ ନୁହେଁ, ବରଂ ପ୍ରଗତିର ମନ୍ତ୍ର ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଦକ୍ଷତା ବିକାଶ ତାଲିମ ଏବଂ ନୂତନ ଜୀବିକାର ରାହା ଦେଖାଇ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ମିଶନ ଶକ୍ତି ମାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଚଳିତ ବଜେଟରେ 2554 କୋଟି ବ୍ୟୟ ବରାଦ କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 10,000 କୋଟି ଟଙ୍କାର ବ୍ୟବସାୟ ସହାୟତା ଯୋଗାଇ ଦେବା ପାଇଁ ବ୍ୟୟ ବରାଦ କରାଯାଇଛି। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଆଜିଠାରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟମାନଙ୍କୁ ସ୍କୁଟର କିଣିବା ପାଇଁ ସହାୟତା କରାଯାଉଛି। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ମଧ୍ୟ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି କରାଯାଉଛି, ଯାହାଫଳରେ ବ୍ୟାଙ୍କରୁ ସେମାନେ ଋଣ ନେଇ ସ୍କୁଟର କିଣିବା ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ମିଶନ ଶକ୍ତି ସ୍କୁଟର ପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି। ଆଜି ଏହି ଯୋଜନାରେ ପ୍ରାୟ 15,000 ମା ସ୍କୁଟର ନେଇଥିବା ବେଳେ ଆଗକୁ ଏହି ଯୋଜନାରେ 2 ଲକ୍ଷରୁ ଅଧିକ ମା ସ୍କୁଟର ନେବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର, ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଫେଜ୍ 1ରେ କଟକ ସହର ଭିତରକୁ ପଶିବ ମେଟ୍ରୋ। କାଠଯୋଡ଼ି ଉପରେ ନିର୍ମାଣ ହେବ ମେଟ୍ରୋ ବ୍ରିଜ୍। ଫେଜ୍ 1ରେ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ସୀମିତ ରହିବ ନାହିଁ। ତ୍ରିଶୁଳିଆଠାରୁ କାଠଯୋଡ଼ି ଡେଇଁ ମେଟ୍ରୋ କଟକ ସହର ଭିତରକୁ ପଶିବ। ତ୍ରିଶୁଳିଆଠାରୁ ମେଟ୍ରୋ ଆଗକୁ ବଢ଼ି ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିବ। ଏଥିପାଇଁ କାଠଯୋଡ଼ି ଉପରେ ଆଉ ଏକ ବ୍ରିଜ୍ ନିର୍ମାଣ କରାଯିବ। ଏହି ବ୍ରିଜ୍ର ତଳେ ଯାନବାହନ ଚଳାଚଳ କରିବା ସହିତ ଉପରେ ମେଟ୍ରୋ ଗଡ଼ିବାର ବ୍ୟବସ୍ଥା ରହିବ। ସମାନ ଭାବେ ଜୟଦେବ ବିହାରଠାରୁ ଗୋଟିଏ ଲାଇନ୍ ନନ୍ଦନକାନନ ଆଡ଼କୁ ଯିବାକୁ ନିଷ୍ପତ୍ତି ହେଉଥିବା ବେଳେ ଆଉ ଗୋଟିଏ ଲାଇନ୍ ଏଠାରୁ ବାହାରି ବରମୁଣ୍ଡା ବସ୍ଷ୍ଟାଣ୍ଡ ହୋଇ ଏମ୍ସ ଛକ ପର୍ଯ୍ୟନ୍ତ ଲମ୍ବିବ। ତେବେ ରାଜ୍ୟରେ ଏହି ଦୁଇ ପ୍ରମୁଖ ବସ୍ଷ୍ଟାଣ୍ଡକୁ ମେଟ୍ରୋ ସହିତ ଯୋଡ଼ିବା ପାଇଁ ଏମିତି କିଛି ପରିକଳ୍ପନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ବିପଦ, କୋଟି କୋଟି ଲୋକଙ୍କର ହେବ ମୃତ୍ୟୁ। ଭବିଷ୍ୟତରେ ପୃଥିବୀରେ ଏତେ ଗରମ ଅନୁଭୂତ ହେବ ଯେ ମଣିଷ ସେଠାରେ ରହିବା ଅସମ୍ଭବ ହୋଇଯିବ। ଏହାର ସବୁଠାରୁ ବଡ଼ ପ୍ରଭାବ ସେହି ଅଞ୍ଚଳରେ ହେବାକୁ ଯାଉଛି, ଯେଉଁଠାରେ ବିଶ୍ୱର ଅଧାରୁ ଅଧିକ ଲୋକ ବାସ କରୁଛନ୍ତି। ଉତ୍ତର ଏବଂ ଦକ୍ଷିଣ ଆମେରିକା, ଏସିଆ ଏବଂ ମଧ୍ୟ ପୂର୍ବରେ ତାପମାତ୍ରା ଏତେ ବୃଦ୍ଧି ପାଇବ, ଯାହାଫଳରେ ଲୋକମାନେ ଯାହାକି ଶୀତଳ ସ୍ଥାନକୁ ସ୍ଥାନାନ୍ତର ହେବାକୁ ମଧ୍ୟ ବାଧ୍ୟ ହେବେ। ତେବେ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ଆମେରିକାର ଅନୁସନ୍ଧାନକାରୀମାନେ କହିଛନ୍ତି, ଭାରତ, ପାକିସ୍ତାନ, ପୂର୍ବ ଚାଇନା ଏବଂ ସାହାରା ଆଫ୍ରିକା ଅସହ୍ୟ ଉତ୍ତାପର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଇଣ୍ଡିଆନ ରାଜ୍ୟ ପର୍ଡ୍ୟୁ ୟୁନିଭର୍ସିଟିର ପ୍ରଫେସର ମାଥ୍ୟୁ ହୁବର କହିଛନ୍ତି, ଅତ୍ୟଧିକ ଉତ୍ତାପ ତରଙ୍ଗ ସେହି ଅଞ୍ଚଳ ଉପରେ ପଡ଼ିବ ଯାହା ଅତ୍ୟଧିକ ଧନୀ ନୁହେଁ ଏବଂ ଆଗାମୀ ଦିନରେ ସେଠାରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏହି ଅଞ୍ଚଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନର ସର୍ବନିମ୍ନ ପରିମାଣ ଅଛି। ପ୍ରଫେସର ମାଥ୍ୟୁ ହୁବାର କହିଛନ୍ତି, ଆହୁରି କହିଛନ୍ତି ଯେ ପ୍ରବଳ ଗରମ ଯୋଗୁଁ କୋଟି କୋଟି ଲୋକ ମୃତ୍ୟୁମୁଖରେ ପଡ଼ିପାରନ୍ତି। ଉତ୍ତାପ ତରଙ୍ଗର ଶିକାର କେବଳ ଗରିବ ଦେଶ ବହନ କରିବ ନାହିଁ, ଧନୀ ଦେଶମାନଙ୍କୁ ମଧ୍ୟ ପ୍ରଭାବିତ କରିବ, ଯାହାକି ବହୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ କରେ। ସେହି କହିଛନ୍ତି, ତାପମାତ୍ରା ବୃଦ୍ଧି ହେତୁ ଧନୀ ଦେଶମାନଙ୍କୁ ହିଟ୍ ୱେଭ୍ର ସାମ୍ନା କରିବାକୁ ପଡ଼ିବ। ଉତ୍ତାପର ପ୍ରଭାବ କାନାଡା ଏବଂ ୟୁରୋପରେ ପୂର୍ବରୁ ଦେଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ହେବ ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ, ଇସ୍ରାଏଲ ହମାସ ଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗା ସେହି ଭବିଷ୍ୟବକ୍ତାମାନଙ୍କ ମଧ୍ୟରେ ଜଣେ, ଯାହାକୁ ସମଗ୍ର ବିଶ୍ୱ ବିଶ୍ୱାସ କରେ। ବାବା ଭେଙ୍ଗା ସୋଭିଏତ ୟୁନିୟନର ବିଚ୍ଛିନ୍ନତା, ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ୍ କାଏଦାର ଆକ୍ରମଣ, ଆଇଏସ୍ଆଇଏସ୍ର ବୃଦ୍ଧି ଭଳି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ଦୁନିଆର ଅନ୍ତଠାରୁ ନେଇ ଯୁଦ୍ଧ ଏବଂ ବିପର୍ଯ୍ୟୟ ପର୍ଯ୍ୟନ୍ତ ଅନେକ ଭବିଷ୍ୟବାଣୀ କରିଥିଲେ। ତେବେ 2023 ବର୍ଷ ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଅତ୍ୟନ୍ତ ଭୟାନକ। ଏଥିମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇଛି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ବାବା ଭେଙ୍ଗାଙ୍କ ଅନ୍ୟ ଭବିଷ୍ୟବାଣୀଗୁଡ଼ିକ ମଧ୍ୟ କ'ଣ ସତ ହେବ କି? ଯଦି ଏହା ହୁଏ, ତେବେ ପୃଥିବୀରେ ବିନାଶ ଘଟିପାରେ। ବାବା ଭେଙ୍ଗାଙ୍କ ପ୍ରକୃତ ନାମ ଭେଙ୍ଗେଲିଆ ପାଣ୍ଡେଭା ଗୁପ୍ତାରୋଭା ଏବଂ ସେ ବୁଲଗେରିଆର ଜଣେ ମହିଳା ଫକୀର ଥିଲେ। ବାବା ଭେଙ୍ଗା 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ମାତ୍ର 12 ବର୍ଷ ବୟସରେ ତାଙ୍କର ଦୁଇ ଆଖି ହରାଇଥିଲେ। ସେ 11 ଅଗଷ୍ଟ 1996ରେ 86 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। ବାବା ଭେଙ୍ଗା ତାଙ୍କର ମୃତ୍ୟୁ ପୂର୍ବରୁ 5079 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ କରିଯାଇଛନ୍ତି। ଦେଖା ପରବର୍ତ୍ତୀ ଖବର, ରାଜ୍ୟ ସରକାର କିଣିବେ 96,000 ଟାବ୍ଲେଟ୍। ଗଣଶିକ୍ଷା ବିଭାଗର ସୂଚନା, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରାଯିବ, କିଣାଯିବ 96,000 ଟାବ୍ଲେଟ୍। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟାବ୍ଲେଟ୍ କିଣିବେ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୁତାବକ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଯୋଜନା ଓ ସଂଯୋଜନା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇସାରିଥିବା ବେଳେ ତାହା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଅପେକ୍ଷା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଟାବ୍ଲେଟ୍ କିଣାଯିବ। ଶିକ୍ଷାର ଉନ୍ନତି କରିବାକୁ ହେଲେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ନିହାତି ଜରୁରୀ। ସେଥିପାଇଁ ରାଜ୍ୟ ସରକାର ପ୍ରଥମେ ଶିକ୍ଷକଙ୍କ ଦକ୍ଷତାର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଶିକ୍ଷକମାନେ ଦକ୍ଷତା ସମ୍ପନ୍ନ ହେଲେ ସେମାନେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦକ୍ଷ କରାଇବାରେ ସହାୟକ ହୋଇପାରିବେ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ 96,718ଟି ଟାବ୍ଲେଟ୍ କ୍ରୟ କରାଯିବ। ସେଥିପାଇଁ ରାଜ୍ୟ ସରକାର ପାଖାପାଖି 2759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭୋଟ ହାତେଇବାକୁ ବିଜେଡିର ନୂଆ ଫନ୍ଦି। ବିଜେଡି ଫୋକସରେ ନୂଆ ଭୋଟର। ବିଭିନ୍ନ ସ୍ଥାନରେ ଲାଗିବ ସରକାରୀ ମେଧାବୃତ୍ତି ବ୍ୟାନର। ପ୍ରଥମେ କ୍ୟାମ୍ପସ୍ ଆଉ ଏବେ ପବ୍ଲିକ ପ୍ଲେସ୍, ସବୁଠି ଛାଇଯିବ ସରକାରୀ ମେଧାବୃତ୍ତି ସ୍କିମ୍ ପୋଷ୍ଟର। ଉଚ୍ଚଶିକ୍ଷା ବିଭାଗର ଛାତ୍ରବୃତ୍ତି ଯୋଜନା ସମ୍ବଳିତ ବ୍ୟାନର ଏବେ ସର୍ବସାଧାରଣ ସ୍ଥାନରେ ଲାଗିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଓ ଲୋକ ସମ୍ପର୍କ ବିଭାଗକୁ ଚିଠି କରାଯାଇଛି। ସରକାରୀ ଯୋଜନା ସମ୍ପର୍କରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ପୂର୍ବରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ କ୍ୟାମ୍ପସରେ ହୋର୍ଡିଂ ମାରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଛଅଟି ବିଭାଗରେ ମେଧାବୃତ୍ତି ଯୋଜନା ରହିଛି। ହେଲେ ଛାତ୍ରଛାତ୍ରୀ ମାତ୍ର ଦୁଇଟି ବିଷୟରେ ସୀମିତ ରହୁଥିଲେ। ଏବେ ସୂଚନା ଫଳକ ପରି ବିଭିନ୍ନ ସ୍ଥାନରେ ହୋର୍ଡିଂ ଲାଗିଲେ ଛାତ୍ରଛାତ୍ରୀ ସରକାରଙ୍କ ସବୁ ଯୋଜନା ଓ ମେଧାବୃତ୍ତି ସମ୍ପର୍କରେ ଜାଣି ଶିକ୍ଷା ସୁବିଧା ପାଇ ପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶରତରେ ରହୁଛି ଗ୍ରୀଷ୍ମର ତାତି। 35 ଡିଗ୍ରୀ ଉପରେ ସହରର ତାପମାତ୍ରା। ଆହୁରି 10 ଦିନ କଲବଲ କରିବ ଗରମ। ତେବେ ମୌସୁମୀ ଅପସାରଣ ସମୟରେ ପାରଦ ଉପରମୁହାଁ ହୋଇଛି। ଶରତରେ ଗ୍ରୀଷ୍ମର ତାତି ଅନୁଭୂତ ହେଉଛି। ବର୍ଷା କମିଯାଇଥିବାରୁ ଆଶ୍ୱିନ ମାସରେ ମଧ୍ୟ ଟାଇଁ ଟାଇଁ ଖରା ସହ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଶରତ ଋତୁରେ ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ରହିଥିବା ଆକଳନ କରାଯାଇଛି। ସେହିପରି ଗତ ସୋମବାର ମଧ୍ୟ ସମାନ ତାପମାତ୍ରା ରହିଥିଲା। ତେବେ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ଅଧିକ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳ 8ଟା ସୁଦ୍ଧା ରାଜଧାନୀ ବାୟୁମଣ୍ଡଳ ଆର୍ଦ୍ରତା 87% ରହିଥିଲା। ତେବେ ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏଭଳି ସ୍ଥିତି ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆହୁରି ଲାଗି ରହିବ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଏପରିକି 15 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 35.9 ଓ ପାରାଦୀପରେ 35.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ପୁରୀ, ଗୋପାଳପୁର, ପାରାଦୀପ, ସମ୍ବଲପୁର, ହୀରାକୁଦ, ତାଳଚେର, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ବୌଦ୍ଧ, ବରଗଡ଼ ଓ ଜଗତସିଂହପୁରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ସୂଚନା ମିଳିଛି। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଅକ୍ଟୋବରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବା ପରେ ଆକାଶ ନିର୍ମଳ ରହିଥାଏ। ତେଣୁ ଖରା ଟାଇଁ ଟାଇଁ ହୋଇଥାଏ ଓ ତାପମାତ୍ରା ଅଧିକ ରହିଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ରାତିରେ ତାପମାତ୍ରା ନ କମିବା ଓ ଭୀଷଣ ଗୁଳୁଗୁଳି ହେବା ପାଣିପାଗର ବ୍ୟତିକ୍ରମ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 10ରୁ 14 ତାରିଖ ଭିତରେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରି ଯିବା କଥା। ଏବେ କେବଳ ପଶ୍ଚିମ ଓଡ଼ିଶାରୁ ମୌସୁମୀ ଅପସାରଣ ହୋଇଥିବା ଜଣାପଡ଼ିଛି। ରାଜ୍ୟକୁ ବର୍ତ୍ତମାନ ପଶ୍ଚିମା ଶୁଖିଲା ପବନ ପ୍ରବାହିତ ହେଉଛି। ଅନ୍ୟପକ୍ଷରେ ଉପକୂଳ ଓଡ଼ିଶାରେ ବଙ୍ଗୋପସାଗରୀୟ ବାୟୁ ପ୍ରଭାବ ପାଇଁ ଆର୍ଦ୍ରତା ବଢ଼ୁଛି। ଉତ୍ତର ଦିଗରୁ ପବନ ଆସୁନଥିବାରୁ ଗରମ ଅନୁଭୂତ ହେଉଛି ବୋଲି ସେ କହିଛନ୍ତି। ଏଭଳି ସ୍ଥିତି ଆସନ୍ତା 20ରୁ 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧରେ 2,60,000 ବିସ୍ଥାପିତ। ଯୁଦ୍ଧ ବେଳେ ଗାଜାରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ, ଆତଙ୍କୀ ବିରୋଧରେ ବିନା କୌଣସି ସଂକୋଚରେ ଆକ୍ରମଣ ପାଇଁ ନିର୍ଦ୍ଦେଶ। ସେପଟେ ଯୁଦ୍ଧରେ 2,60,000 ବିସ୍ଥାପିତ। ଯୁଦ୍ଧର ଘନଘଟା ଭିତରେ ଗାଜାରେ ପହଞ୍ଚନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ବିନା କୌଣସି ସଂକୋଚରେ ଆତଙ୍କୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ଦେଲେ ନିର୍ଦ୍ଦେଶ। ତେବେ ଯୁଦ୍ଧ ବେଳେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୟାନ କରୁଛି ଗାଜା ବିରୋଧରେ ଇସ୍ରାଏଲ କିଭଳି ରକ୍ତମୁଖା ହୋଇଛି ଆଉ ପ୍ରତିଶୋଧ ନେବାକୁ ଜୋରଦାର ପ୍ରୟାସ କରୁଛି ବୋଲି ଜଣାପଡ଼ିଛି। ହମାସ ନିଜର କର୍ମର ପରିଣାମ ଭୋଗିବ ବୋଲି ସେ କହିଛନ୍ତି। ଇତିମଧ୍ୟରେ 2,60,000 ବିସ୍ଥାପିତ ହୋଇଛନ୍ତି ବୋଲି ୟୁଏନ୍ କହିଛି। କିନ୍ତୁ ପ୍ରଶ୍ନ ହେଲା, ୟୁଏନ୍ କେବଳ ଏହି ସଂଖ୍ୟା ଗଣିବାରେ ସୀମିତ ରହିବ ନା ଆଉ କିଛି ପଦକ୍ଷେପ ନେବ? ସେପଟେ 22 ସଦସ୍ୟ ବିଶିଷ୍ଟ ଆରବ ଲିଗ୍ର ଆଜି ଜରୁରୀ ବୈଠକ। 22 ଦେଶର ବୈଦେଶିକ ମନ୍ତ୍ରୀ ଏହି ସମୟରେ ଉପସ୍ଥିତ ରହିବେ। ଫିଲିସ୍ତାନ ଓ ସାଉଦି ଆରବ ବୈଠକ ପାଇଁ ଆହ୍ୱାନ କରିଥିଲେ। ଏହାପରେ ବୈଠକ ହେବାକୁ ଯାଉଛି। ଆରବ ଲିଗ୍ର ଆବାହକ ଅବଦୁଲ ଘେତ ରୁଷ ଗସ୍ତରେ ଅଛନ୍ତି। ସେ ପୁଟିନ ଓ ରୁଷ ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଭେଟିଥିବା ଜଣାପଡ଼ିଛି। ଏହା ପୂର୍ବରୁ ରୁଷ ଗାଜାକୁ ସମର୍ଥନ କରିଛି। ଅନ୍ୟପଟେ ଯୁଦ୍ଧରେ ଇରାନର ସମ୍ପୃକ୍ତି ଅଭିଯୋଗରେ ଆମେରିକା ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଡାଟା ସଂଗ୍ରହ କରି ଆମେରିକା ତଦନ୍ତ କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଉପରେ କି ପ୍ରଭାବ ପକାଇବ ଯୁଦ୍ଧ? ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର କ'ଣ ପଡ଼ିବ ପ୍ରଭାବ? ବଢ଼ିବ କି ଦରଦାମ? ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ସାରା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଇସ୍ରାଏଲ ପାଲେଷ୍ଟାଇନ ଉପରେ ଘନ ଘନ ଆକ୍ରମଣ କରୁଛି ଆଉ ଯୁଦ୍ଧ ତୀବ୍ରତର ହେଉଛି। ଆଉ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଲେ ଏହାର ପ୍ରଭାବ ଭାରତ ସମେତ ସାରା ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେବେ ଭାରତ ଉପରେ କି ପ୍ରଭାବ ପକାଇବ ଯୁଦ୍ଧ? ବଢ଼ୁଛି ଦରଦାମ ବୃଦ୍ଧିର ଭୟ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତ ଅର୍ଥନୀତି ପ୍ରଭାବିତ ହେବ। ବିଶେଷଜ୍ଞ କହିବା ଅନୁସାରେ ଭାରତର ସେୟାର ଓ କ୍ୟାପିଟାଲ ମାର୍କେଟ ଉପରେ ପ୍ରଭାବ, ତୈଳ ଦର ବଢ଼ିବା ସମ୍ଭାବନା, ମୁଦ୍ରାସ୍ଫୀତି ଉପରେ ପ୍ରଭାବ, ସୁନା ଦର ଓ ଅଧିକାଂଶ ଜିନିଷର ଦାମ ବି ବଢ଼ିବା ସମ୍ଭାବନା। ରପ୍ତାନୀ ପ୍ରଭାବିତ ହେବ ଓ ଆମଦାନୀ ମହଙ୍ଗା ହେବ।
ସେହିପରି ଗ୍ଲୋବାଲ ସପ୍ଲାଇ ମ୍ୟାନେଜମେଣ୍ଟ ପ୍ରଭାବିତ ହୋଇପାରେ। ସିପିଂ ରୁଟ୍ସ ବନ୍ଦ ହୋଇଯାଇପାରେ। ତୈଳ, ପ୍ରାକୃତିକ ଗ୍ୟାସ୍ ଓ ସାର ଉତ୍ପାଦର ଦାମ ବଢ଼ିବ। ଅଧିକା ପରବର୍ତ୍ତୀ ଖବର, ରୂପ ବଦଳାଉଛି ମଶା। ରୂପ ବଦଳାଉଛି ଡେଙ୍ଗୁ ମଶା। ଘାତକ ସାଜୁଛି ଆଲବୋପିକ୍ଟସ୍। ଡେଙ୍ଗୁ ସୃଷ୍ଟିକାରୀ ମଶା ନିଜର ରୂପ ବଦଳାଉଛି। ଆଗରୁ କେବଳ ଏଡିସ୍ ମଶା ଡେଙ୍ଗୁ ସଂକ୍ରମଣର ମୁଖ୍ୟ ବାହକ ଥିବାବେଳେ ତାହା ଏବେ ନୂଆ ପ୍ରଜାତିର ଆଲବୋପିକ୍ଟସ୍ ଏଡିସ୍ ମଶା ସହିତ ମିଶି ଲୋକଙ୍କ ପାଇଁ ବିପଦ ସାଜୁଛି। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଡିସ୍ ଆଲବୋପିକ୍ଟସ୍ ମଶାର ବଂଶ ବୃଦ୍ଧି ଯୋଗୁଁ ଚଳିତ ବର୍ଷ ଡେଙ୍ଗୁର ସଂକ୍ରମଣ ବୃଦ୍ଧି ପାଇଛି। ଆର୍ଏମ୍ଆର୍ସି ପକ୍ଷରୁ ସୂଚନା ମିଳିଛି ଯେ ଏହା ପୂର୍ବରୁ ହେଉଥିବା ଡେଙ୍ଗୁ ଜ୍ୱର ପଛରେ ଏଡିସ୍ ଏଜିପ୍ଟି ମଶା ରହିଥିଲା, କିନ୍ତୁ ବର୍ତ୍ତମାନ ଡେଙ୍ଗୁ ଜ୍ୱର ପାଇଁ ଏଡିସ୍ ଆଲବୋପିକ୍ଟସ୍ ମୁଖ୍ୟ କାରଣ ପାଲଟିଛି। ଏହି ପ୍ରଜାତିର ମଶାମାନେ ସକାଳ ଏବଂ ସନ୍ଧ୍ୟା ସମୟରେ କାମୁଡ଼ିଥାନ୍ତି। ଏହି ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଲୋକେ ମଶାରୀ, ମଶାଧୂପ ସହିତ ଅନ୍ୟାନ୍ୟ ଉପାୟ ଆପଣାଉଛନ୍ତି। କିନ୍ତୁ ଆଲବୋପିକ୍ଟସ୍ ବାସଗୃହ ବାହାରେ ରହୁଥିବାରୁ ଏହା କାମୁଡ଼ିବାରେ ବହୁତ ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ଉଡ଼ିଲା ଟଙ୍କା। ଆଶ୍ଚର୍ଯ୍ୟଜନକ ଘଟଣା। ଭୁବନେଶ୍ୱର ରାଜରାସ୍ତାରେ ଉଡ଼ିଲା 100, 200 ଓ 500 ଟଙ୍କିଆ ନୋଟ୍। ଅନେକ ସମୟରେ ଆମର ଆଖପାଖରୁ ଏଭଳି କିଛି ଘଟଣା ଶୁଣିବାକୁ ମିଳିଥାଏ, ଯାହାକୁ ନିଜର ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେହି ସହଜରେ ବିଶ୍ୱାସ କରନ୍ତି ନାହିଁ। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ରାଜଧାନୀର ରାଜରାସ୍ତାରେ ନୋଟ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ନୋଟ୍ ଉଡ଼ୁଥିବା ଦେଖିବାକୁ ମିଳିଛି। 100, 200, 500 ଟଙ୍କିଆ ନୋଟ୍କୁ କିଛି ଲୋକ ଉଡ଼ାଉଥିବା ଖବର ସାମ୍ନାକୁ ଆସିଛି। ଏହି କଥାଟି ପ୍ରଥମେ ଶୁଣିବା ପରେ ଅଧିକାଂଶ ଲୋକ ଚକିତ ହୋଇଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଘଟଣା ପଛର ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା। ପ୍ରକୃତରେ ଚିରାଫଟା 500, 200 ଓ 100 ଟଙ୍କିଆ ନୋଟ୍ ଉଡ଼ୁଥିବା ଜଣାପଡ଼ିଛି। ବ୍ୟାଙ୍କରେ ଚିରାଫଟା ନୋଟ୍ ବଦଳାଇ ନ ହେବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇର ଭୁବନେଶ୍ୱର ଶାଖା କାର୍ଯ୍ୟାଳୟ ନିକଟରେ ଅସନ୍ତୁଷ୍ଟ ଗ୍ରାହକମାନେ ଚିରାଫଟା ନୋଟ୍କୁ ଉଡ଼ାଉଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟ୍ ବଦଳାଉ ନଥିବା ନେଇ ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏହି ନୋଟ୍ ଉଡ଼ିବା ଘଟଣାକୁ ନେଇ ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଚିରାଫଟା ନୋଟ୍କୁ ଆର୍ବିଆଇର ବିଭିନ୍ନ ବ୍ରାଞ୍ଚ ଅଫିସରେ ଏକ୍ସଚେଞ୍ଜ କରାଯାଇଥିଲା। ତେବେ ମାତ୍ର ଏଥିପାଇଁ ଆର୍ବିଆଇର କିଛି ନିୟମ ମଧ୍ୟ ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ଆକାଶରୁ ମୃତ୍ୟୁର ବର୍ଷା। ଯୁଦ୍ଧରେ ଧଳା ଫସ୍ଫରସ୍ ବ୍ୟବହାର, ପୋକ ମାଛି ଭଳି ମରୁଛନ୍ତି ଲୋକେ। ଗାଜାରେ ବ୍ୟବହାର ହେଉଛି ଧଳା ଫସ୍ଫରସ୍। ବିସ୍ଫୋରଣ ପାଇଁ ଧଳା ଫସ୍ଫରସ୍କୁ ବ୍ୟବହାର କରୁଛି ଇସ୍ରାଏଲର ସେନା। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୃଶ୍ୟ। ବିଭିନ୍ନ ଫଟୋ ଭିଡ଼ିଓରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜନବହୁଳ ସ୍ଥାନ ଗାଜାରେ ଧଳା ଫସ୍ଫରସର ଅହେତୁକ ପ୍ରୟୋଗ କରୁଛି ଇସ୍ରାଏଲ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଓ ଭିଡ଼ିଓରୁ ଏହା ଜଣାପଡ଼ୁଛି। ତେବେ କେତେକ ମିଡିଆ ସଂସ୍ଥା ମଧ୍ୟ ଏନେଇ ରିପୋର୍ଟ ପ୍ରକାଶ କରିଛନ୍ତି। ଧଳା ଫସ୍ଫରସ୍ ମୁଖ୍ୟତଃ ଏକ ରାସାୟନିକ ପଦାର୍ଥ। ଏହା ବିସ୍ଫୋରଣରେ ବ୍ୟବହାର ହୁଏ। ରାତି ସମୟରେ ଏହା ଅଧିକ କାମରେ ଲାଗେ। ରାସାୟନିକ ପଦାର୍ଥ ଦ୍ୱାରା ହେଉଥିବା ଏହି ବିସ୍ଫୋରଣରେ ପାଖାପାଖି 815 ଡିଗ୍ରୀର ଉତ୍ତାପ ସୃଷ୍ଟି ହୋଇଥାଏ, ଯାହା ସବୁ କିଛି ଜାଳିପୋଡ଼ି ଛାରଖାର କରିଦେଇଥାଏ। ଧଳା ଫସ୍ଫରସ୍ ବିସ୍ଫୋରଣ ଦ୍ୱାରା ଚର୍ମ ପୋଡ଼ା ଜଳା ସହିତ ଲୋକେ ବିକଳାଙ୍ଗ ହେବାର ନଜିର ମଧ୍ୟ ରହିଛି। ଅଧିକ କ୍ଷତିକାରକ ହୋଇଥିବାରୁ ଏହାର ବ୍ୟବହାରକୁ ବର୍ତ୍ତମାନ ପର୍ଯ୍ୟାୟରେ ନିଷିଦ୍ଧ କରାଯାଇଛି।